ନମସ୍କାର, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ସ୍ୱାଗତ କରୁଛି ଭବିଷ୍ୟ ମାଳିକାର ଆଉ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଟି ଭିଡ଼ିଓ ଯାହା 100% ସତ୍ୟ ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ଆମେ ଏପରି ଏକ ବିଷୟ ଉପରେ କଥା ହେବାକୁ ଯାଉଛେ, ଯାହା ଆମ ସମସ୍ତଙ୍କର ମନରେ ନିଶ୍ଚିତ ଭାବରେ ରହିଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ ଦୁନିଆ ବହୁତ ଦ୍ରୁତ ଗତିରେ ବଦଳିବାରେ ମଧ୍ୟ ଲାଗିଛି। ଗୋଟିଏ ପଟେ ପ୍ରକୃତିର ବ୍ୟବହାର ବଦଳୁଛି ତ ଅନ୍ୟପଟେ ମଣିଷ ମଣିଷ ଭିତରେ ତିକ୍ତତା ଓ ଯୁଦ୍ଧର ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଆମେ ଯାହା ବି କିଛି ଦେଖୁଛେ, ତାହା ରାଜନୈତିକ ଅସ୍ଥିରତା ହେଉ, ବଢ଼ୁଥିବା ବାତ୍ୟା ହେଉ କିମ୍ବା ନୂଆ ନୂଆ ରୋଗ ହେଉ, ତେବେ ଏସବୁ କ'ଣ ଗୋଟିଏ ସଂଯୋଗ ବୋଲି ଆପଣ ଭାବୁଛନ୍ତି? ଅଥବା ଯେପରି ଆମର ମହାନ ସାଧୁସନ୍ଥମାନେ ହଜାର ହଜାର ବର୍ଷ ପୂର୍ବେ ଭବିଷ୍ୟ ମାଳିକାରେ ଲେଖିଦେଇ ଯାଇଛନ୍ତି, କ'ଣ ଏସବୁ ଏକ ବଡ଼ ପରିବର୍ତ୍ତନର ଆରମ୍ଭ ମାତ୍ର? ଆଜି ଆମେ ବିଶେଷ କରି 2026ରେ ଯେଉଁ ସବୁ ଘଟଣା ଘଟିବାକୁ ଯାଉଛି, ଯାହା ଆପଣ ହୁଏତ ଅଲରେଡ଼ି ଦେଖି ମଧ୍ୟ ସାରିଥିବେ, କିନ୍ତୁ ଏଭଳି ତଥ୍ୟ ମୁଁ ଆଜି ଆପଣଙ୍କୁ ପ୍ରଦାନ କରିବି ଯାହା ଆପଣଙ୍କର ପାଦ ତଳୁ ମାଟି ମଧ୍ୟ ଖସାଇ ଦେଇପାରେ। ତେବେ ଆଜି ଆମେ ବର୍ତ୍ତମାନର ଘଟଣାକୁ ଭବିଷ୍ୟ ମାଳିକାର ଜ୍ଞାନ ସହିତ ଯୋଡ଼ି ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ଆଗାମୀ ସମୟ, ବିଶେଷ କରି ବର୍ଷ 2026 ଆମ ପାଇଁ କେଉଁ କେଉଁ ନୂଆ ସଂକେତ ନେଇ ଆସୁଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମରୁ କହି ରଖୁଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଅନେକ କିଛି ଗୁପ୍ତ ରହସ୍ୟ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ରଚିତ ଭବିଷ୍ୟ ମାଳିକା, ଯାହାକୁ ଆମେ ମାଳିକା ବଚନ ବୋଲି କହିଥାଉ, ଏହି ମାଳିକା ଆମକୁ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ ବିଷୟରେ ସ୍ପଷ୍ଟ ସଂକେତ ବାରମ୍ବାର ଦେଇ ଆସିଛି। ଅର୍ଥାତ୍ କରୋନା ପରେ 2019 ପରଠାରୁ ଏସବୁକୁ ଆମେ ବୁଝୁଛେ, ଶୁଣୁଛେ ଏବଂ ଦେଖୁଛେ ମଧ୍ୟ। ତେବେ ମାଳିକା ଅନୁସାରେ ଏସବୁ ଯେଉଁ ପରିବର୍ତ୍ତନ ଆମେ ବର୍ତ୍ତମାନ ସମୟରେ ଦେଖୁଛେ, ଏସବୁ ହଠାତ୍ ପରିବର୍ତ୍ତନ ହେବ ନାହିଁ, ବରଂ ଏହି ଘଟଣା ଗୁଡ଼ିକ ଗୋଟିକ ପରେ ଗୋଟିଏ ଘଟିବାକୁ ଯାଉଛି। ତା ସହିତ ଏସବୁ ଘଟଣା ଗୁଡ଼ିକର ଆରମ୍ଭ ଆମେ ନିଜ ନିଜ ଆଖିରେ ପ୍ରତ୍ୟେକ ଦିନ ଦେଖୁଛେ। ତେବେ ପ୍ରଥମ ଘଟଣାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି, ରାଜନୈତିକ ଓ ସାମାଜିକ ଅସ୍ଥିରତା, ଯାହାକି ଗୋଟିଏ ଗମ୍ଭୀର ବିଷୟ। ଆଜି ସାରା ଦୁନିଆକୁ ଆପଣ ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ବିଶ୍ୱାସ କମିବାରେ ଲାଗିଛି। ଏହିସବୁ ତିକ୍ତତା ଠିକ୍ ସେହିପରି ଘଟୁଛି ଯେଉଁଭଳି ଭାବରେ ମାଳିକାରେ ବର୍ଣ୍ଣନା କରାଯାଇଛି ଯେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ମହାଯୁଦ୍ଧ ହେବ, ଆଉ ଏସବୁ ଆମରି ଆଖି ଆଗରେ ମଧ୍ୟ ଘଟି ଚାଲୁଛି। ତାପରେ ଦ୍ୱିତୀୟ ବିଷୟଟି 2026କୁ ନେଇ, ଯାହାକୁ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ, ଯାହା ପାଇଁ ଆମେମାନେ ବଞ୍ଚୁଛେ ଏବଂ ଯାହା ପାଇଁ ଆମେ ଦିନରାତି ଏକ କରି ଖଟୁଛେ, ଅର୍ଥାତ୍ ଆର୍ଥିକ ସଙ୍କଟ। ମହାମାରୀ ପରଠାରୁ ଦୁନିଆର ଅର୍ଥ ବ୍ୟବସ୍ଥା ସ୍ଥିର ହୋଇପାରିନାହିଁ। ଏ କଥା ଆମେ ସମସ୍ତେ ନିଜେ ଦେଖୁଛେ। ସବୁ ଜିନିଷର ରେଟ୍ ଗୁଡ଼ିକ ହୁ ହୁ ହୋଇ ବଢ଼ି ମଧ୍ୟ ଚାଲୁଛି। ଲୋକଙ୍କ ପାଖରେ କାମର ଅଭାବ ଦେଖାଯାଉଛି। ମାଳିକା ଆମକୁ କହେ ଯେ ଏପରି ଏକ ସମୟ ଆସିବ ଯେତେବେଳେ କାଗଜ ଟଙ୍କା ନିଜର ମୂଲ୍ୟ ହରାଇବ ଏବଂ ଲୋକେ ଖାଦ୍ୟ ପାଇଁ ବ୍ୟାକୁଳ ହେବେ। ତେବେ ବାସ୍ତବରେ ଆମେ କ'ଣ ସମସ୍ତେ ଏଇ ଦିଗରେ ବର୍ତ୍ତମାନ ଯାଉନାହିଁ କି? ଆପଣ ପ୍ରତ୍ୟେକ ଲୋକଙ୍କୁ ଦେଖନ୍ତୁ, ସବୁକିଛି କଥା ବୁଝିପାରିବେ ଏବଂ ଏ ବିଷୟରେ ଆପଣଙ୍କର ମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। ତେବେ ଆଜି ଆମେ ଯେଉଁ ବିଷୟରେ କଥା ହେଉଛେ, ସେସବୁ 2026 ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଅର୍ଥାତ୍ 2026 ମସିହାରେ ଆମେ ଏହିସବୁ ଜିନିଷକୁ ସାମ୍ନା କରିବାକୁ ଯାଉଛେ। କିନ୍ତୁ ଆଜିର ମୁଖ୍ୟ ବିଷୟ ଉପରେ ଯଦି ଆମେ କଥା କହିବାକୁ ଚେଷ୍ଟା କରିବା, ଯାହାକୁ ମାଳିକାରେ ମହାବିନାଶକାରୀ ତୃତୀୟ ବିଶ୍ୱଯୁଦ୍ଧ ଭାବରେ ମହାପୁରୁଷ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଅନେକ ମାଳିକା ଗବେଷକମାନେ ଏ କଥା ମଧ୍ୟ କହୁଛନ୍ତି ଯେ 2026 ମହାବିନାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ, ଅର୍ଥାତ୍ ଭୟଙ୍କର ମହାଯୁଦ୍ଧକୁ ଆମେମାନେ ସମସ୍ତେ ସାମ୍ନା କରିବାକୁ ଯାଉଛେ। ବର୍ତ୍ତମାନ ସମୟରେ ଆଜି ଆମେ ମଧ୍ୟ ଦେଖୁଛେ ଯେ ଦୁନିଆ ଦୁଇଟି କିମ୍ବା ତିନୋଟି ବଡ଼ ବଡ଼ ଗୋଷ୍ଠୀରେ ବିଭକ୍ତ ହୋଇସାରିଛି। ଗୋଟିଏ ପଟେ ନାଟୋ ଦେଶ, ଅନ୍ୟପଟେ ରୁଷ ଏବଂ ଚୀନର ଗୋଷ୍ଠୀ। ଏହି ଛୋଟ ଛୋଟ ନିଆଁ କେବେ ଏକ ମହାଯୁଦ୍ଧର ରୂପ ନେବ, ତାହା କେହି ମଧ୍ୟ କଳ୍ପନା କରିପାରିବେ ନାହିଁ। ମାଳିକା ମଧ୍ୟ ଏହା ସଂକେତ ଦିଏ ଯେ ଏହି ଯୁଦ୍ଧ କୌଣସି ଏକ ଜମି ଖଣ୍ଡ ପାଇଁ ହେବ ନାହିଁ, ବରଂ ଏହା ଧର୍ମ ଓ ଅଧର୍ମ ମଧ୍ୟରେ ଯୁଦ୍ଧ ହେବ ବୋଲି ମାଳିକା ବାରମ୍ବାର କହୁଛି। ଏହି ଯୁଦ୍ଧ ହେବ ବିଚାରଧାରାର ଯୁଦ୍ଧ, ଯାହା ଶେଷରେ ଅସ୍ତ୍ରଶସ୍ତ୍ରରେ ମଧ୍ୟ ଲଢ଼ାଯିବ। କ'ଣ ବାସ୍ତବରେ 2026 ସେହି ବିନ୍ଦୁ ଯେଉଁଠାରେ ଏହି ତିକ୍ତତା ଚରମ ସୀମାରେ ପହଞ୍ଚିଯିବ? ମାଳିକାର ସଂକେତ ତ ଏଇ ଆଡ଼କୁ ହିଁ ବର୍ତ୍ତମାନ ସମୟରେ ଇସାରା କରୁଛି। କିନ୍ତୁ ବିପଦ କେବଳ ମଣିଷଠାରୁ ନାହିଁ। ମାଳିକା ଅନୁସାରେ ଯେତେବେଳେ ଧରିତ୍ରୀ ଉପରେ ଅଧର୍ମ ବଢ଼ିଯିବ, ସେତେବେଳେ ପ୍ରକୃତି ନିଜେ ସନ୍ତୁଳନ ଫେରାଇ ଆଣିବ, ଯାହାକୁ ଆଜି ଆମେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ବୋଲି କହୁଛେ। ତାହାକୁ ମାଳିକାରେ ପ୍ରକୃତିର ପ୍ରକୋପ।
ବା ମହାପ୍ରଳୟ ଭାବରେ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। ମାଳିକା ଏ କଥା କୁହେ ଯେ ସମୁଦ୍ର ନିଜର କୂଳ ଲଙ୍ଘନ କରିବ, କେଉଁଠି ଭୟଙ୍କର ମରୁଡ଼ି ପଡ଼ିବ ତ କେଉଁଠି ଅତିବୃଷ୍ଟି ବା ବନ୍ୟା ମଧ୍ୟ ହୋଇଯିବ। ବାସ୍ତବରେ କ'ଣ ଆଜି ଆମେ ଏସବୁ ଦେଖୁନାହିଁ କି? 2023କୁ ଦେଖନ୍ତୁ, 24କୁ ଦେଖନ୍ତୁ, 25 ବର୍ଷ ତ ସବୁ ଗରମର ରେକର୍ଡ଼ ସ୍ତରକୁ ଭାଙ୍ଗି ଦେଇଛି। ଆଣ୍ଟାର୍କଟିକାର ବରଫ ମଧ୍ୟ ତରଳୁଛି, ବିନା ମୌସୁମୀରେ ବାତ୍ୟା ଓ ବନ୍ୟା ଆସୁଛି। ତା ସହିତ ସବୁଠୁ ଭୟଙ୍କର କଥା ହେଉଛି, ବୈଜ୍ଞାନିକମାନେ ଚେତାବନୀ ଦେଉଛନ୍ତି ଯେ 2026 ଯେତେବେଳେ ଟପିଯିବ, ତେବେ ଏହି ପ୍ରକୃତିରେ ସୁଧାର ଆଣିବା ପ୍ରାୟ ଅସମ୍ଭବ ହୋଇଯିବ। ଅର୍ଥାତ୍ ଆମେ ଏସବୁ କେବଳ ଦେଖିବା, ଚାହିଁଲେ ମଧ୍ୟ ଏହା ଉପରେ କୌଣସି ସୁଧାର ଆଣିପାରିବା ନାହିଁ। ଭବିଷ୍ୟ ମାଳିକା ଅନୁସାରେ 2026 ମସିହାରେ ଏହି ପ୍ରାକୃତିକ ବିପର୍ଯ୍ୟୟ ନିଜର ଚରମ ସୀମାରେ ପହଞ୍ଚି ମଧ୍ୟ ଯାଇପାରେ। ଏହା ପ୍ରକୃତି ଦ୍ୱାରା ଧରିତ୍ରୀକୁ ଶୁଦ୍ଧ କରିବାର ଏକ ପ୍ରକ୍ରିୟା ହେବ, ଯାହାଦ୍ୱାରା ସତ୍ୟ ଯୁଗର ସ୍ଥାପନା ମଧ୍ୟ ହୋଇପାରିବ। ତେବେ ଭବିଷ୍ୟ ମାଳିକା ଏବଂ ବର୍ତ୍ତମାନର ଘଟଣାକୁ ଦେଖିଲେ ଏହା ସ୍ପଷ୍ଟ ଲାଗୁଛି ଯେ 2026 ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଉତ୍ଥାନ ପତନରେ ଭରା ବର୍ଷ ନିଶ୍ଚିତ ଭାବରେ ହୋଇପାରେ। ଏହା ମହାଯୁଦ୍ଧର ଚରମ ସୀମା ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶୀର୍ଷ ସମୟ ମଧ୍ୟ ହେବ ବୋଲି କେତେକ ଲୋକ ଆକଳନ କରିଛନ୍ତି। କିନ୍ତୁ ଭବିଷ୍ୟ ମାଳିକାର ଉଦ୍ଦେଶ୍ୟ ଆମକୁ କେବଳ ଡରାଇବା ନୁହେଁ, ଏ କଥା ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି। ଏହାର ଉଦ୍ଦେଶ୍ୟ ହେଉଛି ଆମକୁ ସଚେତନ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବିନାଶ ସହିତ ବଞ୍ଚିବାର ରାସ୍ତା ମଧ୍ୟ ଦେଖାଯାଇଛନ୍ତି। ସେ କହିଛନ୍ତି ଯେ ଏହି ମହାବିନାଶରୁ ସେଇମାନେ ହିଁ ବଞ୍ଚିପାରିବେ ଯେଉଁମାନେ ଧର୍ମପଥରେ ଚାଲିବେ, ଯେଉଁମାନେ ନାମ ଜପ କରିବେ ଏବଂ ଯେଉଁମାନେ ସାତ୍ତ୍ୱିକ ଭାବରେ ଜୀବନଯାପନ କରିବେ। ଏହି ସମୟ ଡରିବାର ନୁହେଁ, ବରଂ ନିଜ ଆତ୍ମାକୁ ଜାଗ୍ରତ କରିବାର ସମୟ, ନିଜର ଆଚରଣକୁ ଶୁଦ୍ଧ କରିବାର ସମୟ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆମେ ସମସ୍ତେ 2026ରେ ଏହି ଘଟଣା ସବୁ ଦେଖିବା? ଭବିଷ୍ୟ ମାଳିକାର ଏହିସବୁ ସଂକେତ ଯାହା ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କଲି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଯଦି ଆପଣ ଅନ୍ତ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। ତା ସହିତ ଆଉ ଥରେ ମଧ୍ୟ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।